ଆଗକୁ ଯାଉଛନ୍ତି। ନିଶ୍ଚୟ ଆମେ ଧୀରେ ଧୀରେ ଯାହା ଯାହା ଧର୍ମଶାଳାର ଯେଉଁ କାର୍ଯ୍ୟ ପଛକୁ ରହିଯାଇଥିଲା ଏବଂ ଯେଉଁ କାର୍ଯ୍ୟ ବିଗତ ବର୍ଷ ଗୁଡ଼ାରେ ହେଇନଥିଲା, ନିଶ୍ଚୟ ସବୁ କାର୍ଯ୍ୟ ଏବେ ଗୋଟେ ଗୋଟେ କରି ଆରମ୍ଭ ହେଇଛି। ଆପଣଙ୍କର ପଞ୍ଚାୟତର ରୋଡ଼ ସଂଯୋଗୀକରଣ ହେଉ, ଯେକୌଣସି ବି କାର୍ଯ୍ୟ ହେଉ ଏବଂ ପାନୀୟ ଜଳର ଯେଉଁ କାର୍ଯ୍ୟ ହେଉ, ନିଶ୍ଚୟ ଟିକେ ବିଳମ୍ବ ହେଇଛି, କାରଣ ପୂର୍ବରୁ କିଛି ଅସୁବିଧା ଥିଲା। ସେ ଅସୁବିଧାକୁ ଆମେ ଏବେ ସମ୍ମୁଖୀନ କରୁଛୁ। ଯାହା ବି ହେଉ, ସେ ସମ୍ମୁଖୀନ କରି ତାକୁ ଏବେ ଆମେ ଠିକ୍ଠାକ୍ କରି ଏବେ ବହୁତ ଶୀଘ୍ର ବି ସେ ପାନୀୟ ଜଳର ବ୍ୟବସ୍ଥା କରୁଛୁ। ତା ଭିତରେ ଥିଲା ଆଲୋକୀକରଣ। ଯେତେବେଳେ ଆମେ ବୁଲିଥିଲୁ, ପଞ୍ଚାୟତ ପଞ୍ଚାୟତ ବୁଲିଥିଲୁ, ସେତେବେଳେ ପ୍ରାୟ ସବୁ ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା, ଆମ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଗୋଟେ ଲାଇଟ୍ଟେ ଜଳୁନି, ଆମେ ସମସ୍ତେ ଅନ୍ଧାର ରହୁଛୁ। ମୁଁ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକେ, ଯାହାକୁ ଯାଇକି ମୁଁ ଥରେ କହିଥିଲି ଏବଂ ସିଏ ପ୍ରଥମ ପର୍ଯ୍ୟାୟରେ ଆମ ପାଇଁ ଗୋଟେ 10 କୋଟିର ଅନୁମୋଦନ ଦେଇଥିଲେ ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ। ଏବଂ ମୁଁ ଏ ମଞ୍ଚରୁ ପୁଣି ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଏ ଲାଇଟ୍ ଲାଗିବା 28 ତାରିଖଠୁ ଆରମ୍ଭ ହେବ ଏବଂ ଯେପର୍ଯ୍ୟନ୍ତ ସବୁ ଜାଗାରେ ଅନ୍ଧାର ନ ଯାଇଛି, ସେ ପର୍ଯ୍ୟନ୍ତ ଲାଇଟ୍ ଲାଗିବା ବନ୍ଦ ହେବନି। ହୁଏତ ଏ 10 କୋଟି 50 କୋଟି ପର୍ଯ୍ୟନ୍ତ ଯାଇପାରେ, 100 କୋଟି ପର୍ଯ୍ୟନ୍ତ ଯାଇପାରେ, ଗୋଟିଏ ଜାଗା ବି ଅନ୍ଧାରମୟ ରହିବନି। 28 ତାରିଖଠୁ ଏ ଲାଇଟ୍ ଲାଗିବା ଆରମ୍ଭ ହେବ। ବାକି ରହିଲା, ମୁଁ ନିଶ୍ଚୟ ମଞ୍ଚପୁର ଯାହା କହିବି ସ୍ପଷ୍ଟବାଦୀ କଥା କୁହେ, ତେଣୁ ସ୍ପଷ୍ଟବାଦୀରେ କହିବି। ଲୋକଙ୍କ ମନ ଭିତରେ ବହୁତ ଆଶା ଅଛି, ବହୁତ ଆକାଂକ୍ଷା ଅଛି। ନିଶ୍ଚୟ ଆମେ ଧୀରେ ଧୀରେ ସବୁ କାର୍ଯ୍ୟ ଧୀରେ ଧୀରେ ପୂର୍ଣ୍ଣ ହେଉଛି। ଆଗକୁ ବହୁତ ଶୀଘ୍ର ଯାହା ଯାହା ରହିଯାଇଛି ପୂର୍ଣ୍ଣ ହେବ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆଜି ନିଶ୍ଚୟ ଆଜି କିଛି ଭତ୍ତା ବଣ୍ଟନ ଅଛି, ଯେଉଁ ଲୋକମାନେ ଭତ୍ତାରୁ ବାଦ ପଡ଼ିଯାଇଥିଲେ, କିଛି ରାସନ କାର୍ଡ଼ ବଣ୍ଟନ ଅଛି ଏବଂ ଯେଉଁଟା ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଆମର ଆବାସ ଯେଉଁ ଦେଇଥିଲେ, ଅନ୍ତ୍ୟୋଦୟ ଆବାସ ଯୋଜନାର ପ୍ରଥମ ଗୋଟେ ପର୍ଯ୍ୟାୟରେ ବଣ୍ଟା ହେଇଥିଲା, ଆହୁରି ଗୋଟେ ପର୍ଯ୍ୟାୟ ରହିଯାଇଛି, ସେଇଟା ବି ଏବେ ବଣ୍ଟନ ଅଛି। ନିଶ୍ଚୟ ଆମେ ସମସ୍ତେ, ମୁଁ ଗୋଟିଏ କଥା ପୁନର୍ବାର କହିବି, ଧର୍ମଶାଳା ମା ମାଟିରେ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ରହିବା। ନିଶ୍ଚୟ ଧର୍ମଶାଳାର ଉନ୍ନତି ସାରା ଓଡ଼ିଶାରେ ଏକ ନମ୍ବର କରିକି ରଖିବା। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର।
ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ଆଶୀର୍ବାଦରେ ଆଜି ଧର୍ମଶାଳା ବିକଶିତ ହେବାକୁ ଯାଉଛି। ନିଶ୍ଚୟ ଆମେ ଯେତେବେଳେ ପରିବର୍ତ୍ତନ ନାରା ଦେଇଥିଲୁ, ଆମେ ସେତେବେଳେ କହିଥିଲୁ ନିଶ୍ଚୟ ଗୋଟେ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟ ହେବ। ନିଶ୍ଚୟ ଆଜି ଧୀରେ ଧୀରେ ସେଟା ପରିବର୍ତ୍ତନ ହେବାକୁ ଯାଉଛି। ଆଜି ଦେଖିବେ, ଆମେ ବିଗତ ଦିନରେ ଆମେ ରାସନ କାର୍ଡ଼ 600 କୋଟି, ଅନ୍ତ୍ୟୋଦୟ ଆବାସ ଏବଂ ଷ୍ଟାଇପେଣ୍ଡ ଭତ୍ତା କିଛି ବାଣ୍ଟିଥିଲୁ। ଆଜି ଏ ଜାଗାରେ ଏଇ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଧର୍ମଶାଳା ପଞ୍ଚାୟତ ସମିତି ତରଫରୁ ଏବଂ ଆଜି ରସୁଲପୁର ପଞ୍ଚାୟତ ସମିତି ତରଫରୁ ଏବଂ ରସୁଲପୁର ବ୍ଲକରେ ବଣ୍ଟା ହେଇଥିଲା। ଆଜି 1817, 1818ଟି ରାସନ କାର୍ଡ଼ ଆଜି ବଣ୍ଟା ହେଇଛି ଏବଂ ଆଜି 280ଟି ଆବାସ ବଣ୍ଟା ହେଇଛି, ଯେଉଁଟା ଅନ୍ତ୍ୟୋଦୟ ଆବାସ ବଣ୍ଟା ହେଇଛି ଏବଂ ରାସନ ଏବଂ ଆମର ଭତ୍ତା ବଣ୍ଟା ହେଇଛି, 280ଟି ଭତ୍ତା ବଣ୍ଟା ହେଇଛି। ଏବଂ ଆଗକୁ ମଧ୍ୟ ଯାହା ଯେଉଁ ଯେଉଁ ଲୋକଙ୍କର ଅଛି, ଆମେ ଆମ ଭତ୍ତା ପାଇଁ ଏବଂ ଏଇ ଆବାସ ପାଇଁ ଯାହା ଯାହା ଅଛି ସବୁଗୁଡ଼ା ଆମେ ଦିନ ରାତି ସମସ୍ତେ ଏକ ହେଇ କାମ କରୁଛୁ। ସମସ୍ତଙ୍କର ଧୀରେ ଧୀରେ ସମସ୍ତଙ୍କର ସେ କାର୍ଯ୍ୟ ବି ପୂର୍ଣ୍ଣ କରିବୁ। ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ବୁଲିଥିଲୁ, ଯେତେବେଳେ ସରକାର ପରିବର୍ତ୍ତନ, ଲୋକଙ୍କର ଚାହିଦା ତ ଅଛି, ଘର, ବାସଗୃହ, ଖାଦ୍ୟ ଅଛି, ତା ସହିତ ଥିଲା ଆଲୋକୀକରଣ। ଯେତେବେଳେ ଗୋଟେ ଲୋକଟେ ଥିଲା, ଷ୍ଟ୍ରିଟ୍ ଲାଇଟ୍ ଥିଲା, ସେତେବେଳେ ଦେଖିବେ ପୂର୍ବ ସରକାରରେ, ମୁଁ କାହାକୁ ଆକ୍ଷେପ କରି କହୁନି, ଯେଉଁଟା ସତ୍ୟତା ମୁଁ ନିଜେ ରହୁଛି, ଜାଣିଛି, ଦେଖିଛି, ଆପଣମାନେ ବି ଦେଖିଛନ୍ତି। ତ ଷ୍ଟ୍ରିଟ୍ ଲାଇଟ୍ ଲାଗୁଥିଲା, ଗୋଟେ ଛୋଟିଆ ଷ୍ଟ୍ରିଟ୍ ଲାଇଟ୍ କେଉଁଠି ହୁକ ପକାଇଲା ଭଳିଆ ଲାଗିଯାଉଥିଲା। ସେ 15 ଦିନ ପରେ ସେ ଷ୍ଟ୍ରିଟ୍ ଲାଇଟ୍ର 10 ଦିନ ପରେ ଅବସ୍ଥା ରହୁନଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେ ଷ୍ଟ୍ରିଟ୍ ଲାଇଟ୍ଟି କିଏ ବିଲ୍ ଦେବ? ପଞ୍ଚାୟତ ସମିତିରେ ଏବଂ ସରପଞ୍ଚମାନେ ବିଲ୍ ଦେବାକୁ ତାକୁ କୁଣ୍ଠାବୋଧ କରୁଥିଲେ। ତେଣୁ ଆମେ ତାକୁ ରଖି ଆମେ ଯାଜପୁର କଲେକ୍ଟର ଏବଂ ଅନ୍ୟାନ୍ୟ ଆମେ ସମସ୍ତେ ଆଲୋଚନା କରି ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଲଗେଇବୁ, ଆମେ ଯେଉଁଟାରେ ଆଲୋକୀକରଣ ହେଇପାରିବ, ସେଥିରେ ଇଲେକ୍ଟ୍ରିଫିକେସନ୍ ଦରକାର ନାହିଁ, ସେଥିରେ ଥରେ ସୂର୍ଯ୍ୟକିରଣ ପାଇଲେ 3 ଦିନରୁ 4 ଦିନ ସେଇଟା ଜଳିପାରିବ। ଆମେ ସେଇ ହିସାବରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଖୁସି ହେଇକି ଆମକୁ 10 କୋଟି ଟଙ୍କା ଅନୁମୋଦନ କରିଥିଲେ। ସେ 10 କୋଟି ଟଙ୍କା ଅନୁମୋଦନ ଆମେ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଆରମ୍ଭ କରିବୁ। ଏବଂ ଆମର ସଂକଳ୍ପ ଏବଂ ପ୍ରତିଜ୍ଞା, ଧର୍ମଶାଳାରେ କୌଣସି ଗୋଟେ ଜାଗାରେ ବି ଅନ୍ଧାର ରହିବନି। ଆମେ ସେଇଟାକୁ ଧୀରେ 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 ସେ କାର୍ଯ୍ୟ ବନ୍ଦ ହେବନି, ଯେପର୍ଯ୍ୟନ୍ତ ସବୁ ଜାଗାରେ ଆଲୋକୀକରଣ ହେବ, ତାପରେ ଷ୍ଟ୍ରିଟ୍ ଲାଇଟ୍ ଆମର ବନ୍ଦ ରହିବ। ଏବଂ ମୁଁ ପୁନର୍ବାର ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ସମସ୍ତେ ଆସି ଧର୍ମଶାଳାର ଯାହା ଯାହା କାର୍ଯ୍ୟକୁ ସାରା ଓଡ଼ିଶାରେ ସମସ୍ତେ ଜଣାଉଛନ୍ତି ଏବଂ ଧର୍ମଶାଳାର କୋଣ ଅନୁକୋଣରେ ଯେଉଁ ଅସୁବିଧା ହେଉଛି ଆପଣମାନଙ୍କ ଦ୍ୱାରା ସରକାର ଜାଣିପାରୁଛନ୍ତି, ସେଥିରେ ବି ମୋତେ ସୁବିଧା ମିଳୁଛି। ଏବଂ ମୁଁ ନିଶ୍ଚୟ ସମସ୍ତଙ୍କୁ ଏଥିରେ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବ୍ଲକ ବିଡ଼ିଓ ସାର୍ ଯାହାଙ୍କର ରହିଛି ତତ୍ତ୍ୱାବଧାନ, ଯିଏ ଆମ ସହିତ 24 ଘଣ୍ଟା ଧର୍ମଶାଳା ମାଟିର ନହେଲେ ବି ସେ ଧର୍ମଶାଳା ମା ମାଟିର ସେବକ ହିସାବରେ ଆମ ସହିତ ବି ସେ କାର୍ଯ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ଧର୍ମଶାଳା ବ୍ଲକରେ ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ପାଇଁକି ଉଦ୍‌ଘାଟନ କଲେ ମାନ୍ୟବର ବିଧାୟକ ମହୋଦୟ। ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ଉଦ୍‌ଘାଟନ କଲେ। ଆମର ପାଖାପାଖି 10 କୋଟି ଟଙ୍କାର ସାଙ୍କସନ୍ କରାହେଇଛି ଓମ୍ବାଡ଼ସି, MLA ଫଣ୍ଡ ଏବଂ CMSରେ। ଆମେ ପ୍ରଥମ ବିଭାଗରେ MLA ଫଣ୍ଡରୁ ଆମେ 2 କୋଟି 15 ଲକ୍ଷ ଟଙ୍କା ପାଇଯାଇଛୁ, ଯାହାକି ଆମେ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିବୁ। ଆଜି 282ର ସେକେଣ୍ଡ ଫେଜ୍ରେ ଆମର ଅନ୍ତ୍ୟୋଦୟ ଘର ବି ବଣ୍ଟା ହେଲା ଏବଂ 1836 ଆମର ରେସନ କାର୍ଡ଼ ସାଙ୍କସନ୍ ହେଇଛି। ତା ଦେହରେ ଆମେ 200 କାର୍ଡ଼ ବାଣ୍ଟିଲୁ ଆଜି ଏବଂ ଆଉ ଯାହା କାର୍ଡ଼ ଅଛି, ଆମ ବ୍ଲକ ଅଫିସରୁ MI ସେକ୍ସନରୁ ତାକୁ ଲୋକଙ୍କୁ କାଲିଠୁ ଦିଆଯିବ।